ଭାଗଚାଷୀଙ୍କୁ ମିଳିବ ସରକାରୀ ମାନ୍ୟତା, ଯାହାର ଆଧାରରେ ଭାଗଚାଷୀଟିଏ କୃଷି ଋଣଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସରକାରୀ ସୁବିଧା ପାଇପାରିବ। ଜମି ମାଲିକଙ୍କଠାରୁ ଜମି ନେଇ ଚାଷ କରୁଥିବା ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ସହ ଜମି ମାଲିକଙ୍କ ଯେପରି ସ୍ୱାର୍ଥ ମଧ୍ୟ ରକ୍ଷା ହୋଇପାରିବ, ସେ ଦିଗକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଯାହାକୁ ନେଇ ଗୁରୁବାର ବସିଥିଲା ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ଚତୁର୍ଥ ବୈଠକ। ଓଡ଼ିଶା ଜମି ମାଲିକ ଏବଂ ଭାଗଚାଷୀଙ୍କ ଅଧିକାର ସୁରକ୍ଷା ଆଇନ 2017 ଭାବେ ଏକ ନୂଆ ଆଇନ ଆଣିବାକୁ ସରକାର ଯେଉଁ ଯୋଜନା କରୁଛନ୍ତି, ତାହା ପୂର୍ବରୁ ଏହି ଆଇନକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ତେଣୁ ଚିଠା ଆଇନ ଉପରେ ଅଧିକ ତର୍ଜମା କରିବାକୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଆଇନ, କୃଷି ଓ ରାଜସ୍ୱ ବିଭାଗର 5 ଜଣ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରିଛି। ଏହି 5 ଜଣିଆ କମିଟି ଭାଗଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ସହ ଅନ୍ୟ ଆଇନରେ କ'ଣ ବ୍ୟବସ୍ଥା ରହିଛି, ଏପରିକି ବାହାର ରାଜ୍ୟର ଆଇନ ବ୍ୟବସ୍ଥାକୁ ଅନୁଧ୍ୟାନ କରି 14 ଦିନ ମଧ୍ୟରେ ତାହାର ରିପୋର୍ଟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ପ୍ରଦାନ କରିବ।
ଭାଗ ଚାଷୀମାନଙ୍କ ସ୍ୱାର୍ଥ ସୁରକ୍ଷା ସହିତ ଜମି ମାଲିକମାନଙ୍କ ସ୍ୱାର୍ଥକୁ ମଧ୍ୟ ସୁରକ୍ଷା ଦିଆଯିବା ପାଇଁ ବିଧେୟକର ଆବଶ୍ୟକତା ରହିଛି। ତେଣୁ ସେଇଥିପାଇଁ ଆଜି ଆଉ ଗୋଟିଏ ଆହୁରି ଅଧିକ ତର୍ଜମା କରିବା ପାଇଁ ଆଉ ଗୋଟିଏ କମିଟି 5 ଜଣିଆ କରାହେଇଛି। ସେମାନେ ଆଇନ ବିଭାଗ ଏବଂ ରେଭିନ୍ୟୁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ତିନୋଟି ବିଭାଗର 5 ଜଣ ପ୍ରତିନିଧିଙ୍କୁ ନେଇକରି ଗୋଟେ କମିଟି କରାଯାଇଛି। ସେମାନେ 14 ଦିନ ଭିତରେ ତାଙ୍କର ମତାମତ ଦେବେ।
ଆବଶ୍ୟକ ପଡ଼ିଲେ ନୂଆ ଆଇନ ବଦଳରେ ରାଜ୍ୟରେ ଲାଗୁ ରହିଥିବା ଭୂସଂସ୍କାର ଆଇନରେ ସଂଶୋଧନ କରାଯାଇ ଭାଗଚାଷୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦିଆଯିବା ଉପରେ ଗୁରୁତ୍ୱ ଦେଉଛି ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। କମିଟି ଏପରି ଏକ ଆଇନ ଆଣିବାକୁ ଚାହୁଁଛି, ଯେପରି ଭବିଷ୍ୟତରେ ଏହି ଆଇନ କାର୍ଯ୍ୟକାରୀ ହେଲେ କୌଣସି ସମସ୍ୟା ସାମ୍ନାକୁ ଆସିବ ନାହିଁ। କେବଳ ଏତିକି ନୁହେଁ, ଏହି ଆଇନକୁ ଯେପରି ଆଗାମୀ ଦିନରେ କେହି ଚ୍ୟାଲେଞ୍ଜ କରିପାରିବ ନାହିଁ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଜମିଦାର ଯିଏ ଭାବିବ ତା ଜମି କେମିତି ପ୍ରୋଟେକ୍ଟ ହେବ ଏବଂ ଭାଗ ଚାଷୀ ତାର କିଭଳି ତାର ଯେଉଁ ପାଇବା କଥା ପ୍ରୋତ୍ସାହନ, ଇନପୁଟ୍, ସାର, ଲୋନ୍, ଏ ସବୁ କଥାକୁ ସେ ଅଧିକାର ପାଇବ।
ଯିଏ ସେୟାର କର୍ପୋରେଟ୍ ଯିଏ ନେବ ତାର କିଛି ଅଧିକାର ତାକୁ ଦିଆହେଉଛି। ସେ ଅଧିକାର ହେଲା ସେ ଯେତିକି ପାଇବ ଧାନ ସେଇଥିରେ ସେ ସରକାରଙ୍କୁ ବିକିବ, ପ୍ରକ୍ୟୁରମେଣ୍ଟରେ ଇନ୍ସୁରାନ୍ସ ପାଇବ, ଋଣ କୋଅପରେଟିଭରୁ ପାଇବ, ସାଇକ୍ଲୋନ୍ ଫାଇକ୍ଲୋନ୍ ହେଲେ ବେନିଫିଟ୍ ପାଇବ, ଯେଉଁଟା ଏବେ ଡିପ୍ରାଇଭ୍ ହେଇଥିଲା ସେ ପାଇବ, କିନ୍ତୁ ମାଲିକର କିଛି ଏଫେକ୍ଟ ହେବ ନାହିଁ।
ଆସନ୍ତା ଖରିଫ ଋତୁ ପୂର୍ବରୁ ଭାଗଚାଷୀଙ୍କ ଉଦ୍ଦେଶ୍ୟରେ ଏହି ଆଇନ ଆଣିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.